ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭ୍ୟାକେନ୍ସି ବା ନ୍ୟୁ ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠି ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ପ୍ରଥମରୁ ଆପଣମାନଙ୍କ ପାଇଁ ଗୋଟେ କଥା, ଭଲ ଇନଫର୍ମେସନ୍ ଜଣାଇ ଦେଉଛି ଯେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଦ୍ୱାରା ମୋତେ ବହୁତ ଏନକରେଜ୍ ମିଳୁଛି, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଏହିଭଳି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଦେଇପାରୁଛି। ଆପଣମାନଙ୍କର ସେଇଭଳି ଭଲ ପାଇବା ବା ସେଇଭଳିଆ ଏନକରେଜ୍, ମୋଟିଭେଟ୍ ମୋତେ ମିଳୁ, ଯେମିତି ମୁଁ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ସବୁବେଳେ ମଧ୍ୟ ଦେଇପାରିବି। ଠିକ୍ ଅଛି ତ? ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଭ୍ୟାକେନ୍ସି ଅଛି। ତ ଆପଣମାନଙ୍କୁ ମୁଁ ଆଜି କହି ରଖୁଛି, ପାଖାପାଖି 4ରୁ 5ଟି ସ୍କୁଲରେ ରହିଛି ଭ୍ୟାକେନ୍ସି ରହିଛି, ଯେମିତିକି ସବୁ teaching post, non teaching post, ସବୁ ପ୍ରକାର ଭ୍ୟାକେନ୍ସି ରହିଛି। ଅଫିସିଆଲ ପୋଷ୍ଟ ମଧ୍ୟ ରହିଛି। ତାପରେ ଦୁଇଟା ଇନଷ୍ଟିଟ୍ୟୁସନ୍ ମାନଙ୍କର ରହିଛି ଭ୍ୟାକେନ୍ସି। ତାପରେ ମଧ୍ୟ CT, College Teacher of Education ରହିଛି, ଯେଉଁଠି ଦୁଇଟି ରହିଛି, ଗୋଟେ ହେଲା ବାରିପଦା, ଗୋଟେ ହେଲା ବାଲେଶ୍ୱର। ଏ ଦୁଇଟା ମାନେ ବିଏଡ଼୍ କଲେଜ ଯେଉଁ କହୁଛେ, ବିଏଡ଼୍ କଲେଜ ମାନଙ୍କର ରହିଛି ଭ୍ୟାକେନ୍ସି। ତାପରେ ମଧ୍ୟ ହସ୍ପିଟାଲ ରହିଛି ଭ୍ୟାକେନ୍ସି, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ମାନଙ୍କର ରହିଛି ଭ୍ୟାକେନ୍ସି, ଆଉ ଓଏଭି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଅଛି, କେମିତି ଆବେଦନ କରିବା, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଆଉ ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କିଛି ବି ଡାଉଟ୍ ଆପଣମାନଙ୍କର ରହିବ ନାହିଁ। ଆଉ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ ପାଇପାରିବେ। ଆଉ ଯାହାର ଆପ୍ଲିକେସନ୍ ଫର୍ମାଟ୍ ପାଇବାର ଥିବ, ସେଇ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ପାଇଯିବେ। ଠିକ୍ ଅଛି? ତେବେ ଦେଖନ୍ତୁ, ଗୋଟେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟା ରହିଛି କେଉଁଝର ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଥିରେ ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି, ଯାହାର ଆପ୍ଲାଏ ଡେଟ୍ 20/2/2025 ଥିଲା, ଲାଷ୍ଟ ଡେଟ୍ 5/3/2025 ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଏକ୍ସଟେନସନ୍ ଅଫ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ଯେଉଁଟାକି 16/3/2025 ହେଇଛି। ତ ଆପଣମାନଙ୍କ ପାଇଁ ଭଲ ଗୋଟେ ମାନେ ଭଲ ଇନଫର୍ମେସନ୍ ମିଳିଛି ବା ଭଲ ସୂଚନା ଗୋଟେ ମିଳିଛି, ଯେଉଁଟାକି ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଡେଟ୍ ଅଲରେଡ଼ି ଏକ୍ସଟେନସନ୍ ହେଇସାରିଛି। ଦେଖନ୍ତୁ, PGT ଆଉ ପିଜିଟିର ଡିଫରେଣ୍ଟ ଡିଫରେଣ୍ଟ ରହିଛି ମାନେ ସବଜେକ୍ଟରେ, TGT ମଧ୍ୟ ସେମିତି ରହିଛି। ତ ଦେଖନ୍ତୁ, PGT post graduate in concerned subject with B.Ed. ତ PGT କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ଯେଉଁ ସବଜେକ୍ଟରେ କରିଥିବେ, ସେଇ ସବଜେକ୍ଟରେ ସେମାନଙ୍କର MSc ବା MA ଥିବ, ତା ସହିତ ବିଏଡ଼୍ ରହିଥିବା ଆବଶ୍ୟକତା ରହିଛି। PGT commerce computer science ଦେଖନ୍ତୁ, BE ଅର୍ ବିଟେକ୍ କରିଥିବେ, ତାପରେ MSc କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ବା MCA କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। TGT ଦେଖନ୍ତୁ, ସେଇଭଳି ଗ୍ରାଜୁଏସନ୍ ୱିଥ୍ ବିଏଡ଼୍। ଭଲସେ ବୁଝନ୍ତୁ, ଯେଉଁମାନେ proficiency in teaching both English and Odia medium, knowledge of computer application, ସେମାନଙ୍କୁ ଡିଜାରେବଲ୍ ମିଳିବ, ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି। ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ, ସେଇଟା ମଧ୍ୟ ମେନସନ୍ ହେଇଛି। ଡକୁମେଣ୍ଟସ୍ ଆଟାଚ୍ କରିବା ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ଜଣାଇ ଦେଉଛି, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି, ସେଇଟା ଆପଣମାନେ ତା ସହିତ ଆଟାଚ୍ କରିବେ, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ ଆପଣ ସବୁ ଫୁଲ୍ ଡିଟେଲ୍। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ମୁଁ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଗୋଟେ ଲିଙ୍କ୍ ଦେବି ନା, ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ପାଇଯିବେ। ଠିକ୍ ଅଛି? ତେବେ ଆସନ୍ତୁ ଦେଖିବା କେଉଁ କେଉଁ ସ୍କୁଲରେ ମଧ୍ୟ ରହିଛି ଭ୍ୟାକେନ୍ସି, କେଉଁ କେଉଁ ସବଜେକ୍ଟ ରହିଛି, PGT, TGT ସବୁ ରହିଛି। ଦେଖନ୍ତୁ, କେତେ ସାରା ଦେଖନ୍ତୁ, ସବୁ ମ୍ୟାକ୍ସିମମ୍ ସବଜେକ୍ଟ ଅଛି। ଏମିତି ବି ଇଭିନ୍ ସାଂସ୍କ୍ରିଟ ଆଉ ହିନ୍ଦୀ ମାନଙ୍କରେ ମଧ୍ୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଏମିତି କେଉଁ ସବଜେକ୍ଟ ନୁହଁ, ସବୁ ସବଜେକ୍ଟ ମାନଙ୍କରେ PGT ଅଛି ଆଉ TGT ମଧ୍ୟ ଅଛି। ଗୋଟେ ଇନଷ୍ଟିଟ୍ୟୁସନ୍ ନୁହଁ ବା ଗୋଟେ OAVS ନୁହଁ, ଡିଫରେଣ୍ଟ ଡିଫରେଣ୍ଟ OAVS। ଦେଖନ୍ତୁ, ପାଖାପାଖି 13ଟି OAVS ଦେଖନ୍ତୁ। ଠିକ୍ ଅଛି? ତ ଆପଣ କ୍ୱାଲିଫିକେସନ୍ ଦେଖିଲେ, ପୋଷ୍ଟ ଦେଖିଲେ, ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ତା ସହିତ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ ଦେଖନ୍ତୁ, ଆପଣଙ୍କର ସବୁ certificates, marksheet, xerox copy attach କରିବେ, ଆଉ ଟୁ ସେଲ୍ଫ ଆଟେଷ୍ଟେଡ଼ ଫଟୋ ଆଟାଚ୍ କରିବେ, ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆଟାଚ୍ କରିବେ। ଭଲସେ ବୁଝି ରଖନ୍ତୁ। ଏହାକୁ କେମିତି ଆବେଦନ କରିବେ ନା, ଆପଣ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ। ଯେଉଁ ଆଡ୍ରେସ୍ ଏଠି ମେନସନ୍ ହେଇଛି, ଦେଖନ୍ତୁ, ଆଡ୍ରେସ୍ ଲେଖା ହେଇଛି, ସେ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିନେବେ। ଡକୁମେଣ୍ଟସ୍ ଯାହା ସବୁ କହିଲି, ସେଇ ଡକୁମେଣ୍ଟସ୍ ସବୁ ଆଟାଚ୍ କରିଦେବେ। କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଭ୍ୟାକେନ୍ସି ରହିଛି, କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ମାନଙ୍କର ରହିଛି, ଆଉ କେଉଁ ଅଲଗା ଅଲଗା ସ୍କୁଲ ମାନେ ପାଖରେ ପାଖାପାଖି 4ରୁ 5ଟି ସ୍କୁଲରେ ରହିଛି ଭ୍ୟାକେନ୍ସି ନା, ସେସବୁର କହିବି, ଡିଟେଲ୍ସ କହିବି। ଆଉ କଲେଜ ଅଫ୍ ଟିଚର୍ ଏଜୁକେସନ୍ ବା ବିଏଡ଼୍ କହୁଛେ, ସେଇଟା ମଧ୍ୟ ରହିଛି ଭ୍ୟାକେନ୍ସି, ସେଇଟା ମଧ୍ୟ କହିବି। ଦେଖନ୍ତୁ, କଲେଜ ଅଫ୍ ଟିଚର୍ ଏଜୁକେସନ୍, ଯେଉଁଟା ଉତ୍କଳମଣି ଗୋପବନ୍ଧୁ କଲେଜ ଅଫ୍ ଟିଚର୍ ଏଜୁକେସନ୍ ବାରିପଦା ରହିଛି ଭ୍ୟାକେନ୍ସି ଆସିଛି, ଯେଉଁଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ।
ଭଲସେ ଦେଖି ରଖନ୍ତୁ। ଦେଖନ୍ତୁ, କେତେ ସାରା ପୋଷ୍ଟ ଅଛି। Academic faculty for curriculum and pedagogy courses ଦେଖନ୍ତୁ, ପେଡାଗୋଜି କୋର୍ସେସ୍ ପାଇଁ ଦେଖନ୍ତୁ, ଓଡ଼ିଆ, English, geography, political science, history, mathematics ଆଉ ଫିଜିକ୍ସ, କେମିଷ୍ଟ୍ରି ରହିଛି ଏସବୁ। ଆଉ health and physical education instructor ପାଇଁ ଦେଖନ୍ତୁ, ହେଲ୍ଥ ଫିଜିକାଲ୍ ଏଜୁକେସନ୍ ଦେଖନ୍ତୁ ସବଜେକ୍ଟର ଗୋଟେ ପୋଷ୍ଟ ରହିଛି ଭ୍ୟାକେନ୍ସି। ଫାଇନ୍ ଆର୍ଟ ଇନଷ୍ଟ୍ରକ୍ଟର ଦେଖନ୍ତୁ, ଫାଇନ୍ ଆର୍ଟରେ ଗୋଟେ ମଧ୍ୟ ରହିଛି ଭ୍ୟାକେନ୍ସି। ସବୁ ସବଜେକ୍ଟର ଅଛି ଗୋଟେ ଭ୍ୟାକେନ୍ସି। ଆଉ ତା ସହିତ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। Post graduate degree in science or mathematics or social sciences or languages, ତା ସହିତ M.Ed degree କରିଥିବା ଆବଶ୍ୟକତା ରହିଛି। ଯଦି ଆପଣ PhD କରିଛନ୍ତି, PhD degree, ତାହେଲେ ଆପଣମାନଙ୍କୁ ଡିଜାରେବଲ୍ ମିଳିବ। ସେହିପରି ଆପଣ ଯଦି ମାଷ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍ ବା MPD କରିଛନ୍ତି, 55% ମାର୍କ ରହିଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। Health and physical education। ସେଇଭଳି ଫାଇନ୍ ଆର୍ଟ୍ସ ହେଲେ post graduate degree in fine arts କରିଥିବେ, MFA କରିଥିବେ, 55% ମାର୍କ ଥିବ, ତାହେଲେ ଇଲିଜିବଲ୍ ହୋଇପାରିବେ। The guideline engage guest faculty on contractual basis। ଭଲସେ ବୁଝି ଦେଖନ୍ତୁ, ଏଇଟା ହେଲା contractual basis। No TA DA is allowed for purpose। ଠିକ୍ ଅଛି, ଆପଣମାନେ ଭଲସେ ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା, ଏହାର ଆପ୍ଲାଏ ପ୍ରୋସେସ୍ ସେମିତି ନାହିଁ, ୱାଲ୍କିନ୍ ଇଣ୍ଟରଭ୍ୟୁ କରାଯିବ, ଯାହାର ଡେଟ୍ ମଧ୍ୟ ମେନସନ୍ ହେଇଛି 25/3/2025 11 AM। ସେ ଅନୁସାରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ ବା ସେଠାରେ ପହଞ୍ଚି ପାରିବେ। Guest faculty on contract basis, 2 year B.Ed program in different subject, ସେମାନେ ଏଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି ଏଇଭଳି। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆଉ ଗୋଟେ କଥା କହିଦେଉଛି ଯେ ଆପ୍ଲାଏର ପ୍ରୋସେସ୍ ସେମିତି କିଛି ନଥିଲା। ୱାଲ୍କିନ୍ ଇଣ୍ଟରଭ୍ୟୁ ଯେହେତୁ ଅଛି, ଆପଣମାନେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ସାଙ୍ଗ ନେଇକି ଯିବେ, ସେଇଟା ମଧ୍ୟ ଭାବୁଥିବେ। ତ ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ସପୋଜ୍ ଆପଣ ଓଡ଼ିଆରେ ପକାଉଛନ୍ତି, ଓଡ଼ିଆରେ ଓଡ଼ିଆ ପୋଷ୍ଟ ପାଇଁ ଇଲିଜିବଲ୍ ହେଉଛନ୍ତି, ପେଡ଼ାଗୋଜି କୋର୍ସେସ୍ର ଓଡ଼ିଆ ପୋଷ୍ଟ ଅଛି, ଓଡ଼ିଆ ପୋଷ୍ଟ ପାଇଁ ଇଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ 10th ପାଖରୁ +2, +3, post graduate social science, sorry, post graduate କରିଥିବେ, ଲାଙ୍ଗୁଏଜ୍ ଯେଉଁଟା କହୁଛେ ଓଡ଼ିଆ ଲାଙ୍ଗୁଏଜ୍ ତ କରିଥିବେ, ତା ସହିତ MEd ଥିବ, ସବୁ ସାର୍ଟିଫିକେଟ୍ସ ଆଟାଚ୍ କରିବେ, ମାନେ ସବୁର ସାର୍ଟିଫିକେଟ୍ସ, ମାର୍କସିଟ୍ ମଧ୍ୟ ଜେରକ୍ସ କପି ଆଟାଚ୍ କରିବେ। ତା ସହିତ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନଙ୍କୁ ମୁଁ ଦେଖେଇ ନେବି। ଠିକ୍ ଅଛି। ଆଉ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେବି, ସେ ଲିଙ୍କ୍ରେ ମଧ୍ୟ ଆପଣ ପାଇଯିବେ। ସେଇଟା ମଧ୍ୟ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ତା ସହିତ ID proof ଆଉ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍ସ, ଯଦି ରିଜର୍ଭେସନ୍ ଅଛି, ରିଜର୍ଭେସନ୍ ସାର୍ଟିଫିକେଟ୍ସ ସାଙ୍ଗରେ ନେବେ। ତା ସହିତ ପାସପୋର୍ଟ ଫଟୋ ଦୁଇଟା କି ତିନିଟା ନେଇକି ଯାଇଥିବେ। ଠିକ୍ ଅଛି। ସବୁ ଡକ୍ୟୁମେଣ୍ଟସ୍ ସାଙ୍ଗରେ ନେଇଥିଲେ କିଛି ଅସୁବିଧା ହେଇପାରିବନି। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ସିଲେକ୍ସନ୍ ହୋଇପାରିବେ। ଠିକ୍ ଅଛି। ତ ମୁଁ ଏହାର ଭିଡ଼ିଓର ଆଉ ଗୋଟେ ଭ୍ୟାକେନ୍ସି ବିଷୟରେ କହିଲା ପରେ, ଆଉ ଗୋଟେ ଟିଚର୍ ଏଜୁକେସନ୍ ଭ୍ୟାକେନ୍ସି ଅଛି, ସେଇଟା କହିଲା ପରେ ମୁଁ ଏକାଥରେ ଦେଖେଇ ନେବି ସେ ଆପ୍ଲିକେସନ୍ ଫର୍ମାଟ୍ଟା। ଠିକ୍ ଅଛି। ଦେଖନ୍ତୁ, କଲେଜ ଅଫ୍ ଟିଚର୍ ଏଜୁକେସନ୍ ବାଲେଶ୍ୱର ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି। ଏଠାରେ ମଧ୍ୟ ୱାଲ୍କିନ୍ ଇଣ୍ଟରଭ୍ୟୁ କରାଯିବ, ଯେଉଁ ଡେଟ୍ ଅଛି 24/3/2025। ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେଇଯିବେ। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ମଧ୍ୟ ରହିଛି। ସେଇଭଳି ଓଡ଼ିଆ, English, political science, geography, history, mathematics, physics, chemistry, botany, zoology ସବୁଥିରେ ଅଛି ଗୋଟେ ଗୋଟେ ଭ୍ୟାକେନ୍ସି ଆଉ ସେମ୍ କ୍ୱାଲିଫିକେସନ୍ ମଧ୍ୟ। ଏଠାରେ ମଧ୍ୟ ସେମ୍ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି। ମୁଁ ମଧ୍ୟ ଏହାର କେମିତି ଆପ୍ଲାଏ ପ୍ରୋସେସ୍, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଏହାର ସେମିତି କିଛି ନାହିଁ ପ୍ରୋସେସ୍। ତ ୱାଲ୍କିନ୍ ଇଣ୍ଟରଭ୍ୟୁ ଯେହେତୁ ଅଛି, ସେଇ ଡେଟ୍ ଅନୁସାରେ ଆଉ ଆପଣଙ୍କର ପୋଷ୍ଟ ଅନୁସାରେ, ସପୋଜ୍ ଆପଣ ଇଂଲିଶରେ ଆପ୍ଲାଏ କରିବେ, ଇଂଲିଶଟା ରହିଲା, ଲାଙ୍ଗୁଏଜ୍ ରହୁଛି, ତ ଲାଙ୍ଗୁଏଜ୍ରେ ଆପଣ 10th ପାଖରୁ +2, +3 ସବୁର ସାର୍ଟିଫିକେଟ୍, ମାର୍କସିଟ୍ ନେବେ। ତା ସହିତ ବିଏଡ଼୍ କରିଥିବେ ବା ସରି, MEd କରିଥିବେ, MEd ମଧ୍ୟ ସାର୍ଟିଫିକେଟ୍ସ ମଧ୍ୟ ନେଇକି ଯିବେ। ସବୁର ଜେରକ୍ସ କପି ଓରିଜିନାଲ୍ ସାଙ୍ଗରେ ନେଇକି ଯାଇଥିବେ। ତା ସହିତ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେଇ ଆପ୍ଲିକେସନ୍ ଫର୍ମାଟ୍ଟା ମୁଁ ଦେଖେଇ ନେବି ଟିକେ, ଏଇ ଆରି ପରେ ଟିକେ ପରେ ଦେଖେଇ ନେବି, ତ ଆପଣମାନେ ଦେଖିପାରିବେ। ଆଉ ସେଇଟା ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଲା ପରେ ପାଇଯିବେ। ଠିକ୍ ଅଛି। ଆଉ ତା ସହିତ ସବୁ ID proof ନେବେ, ଆଇଡେଣ୍ଟିଟି ପ୍ରୁଫ୍ ନେବେ। ତାପରେ ଆପଣଙ୍କର ପାସପୋର୍ଟ ଫଟୋ ମଧ୍ୟ ନେବେ। ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବି। ଆଟାଚ୍ କରି ସବୁ ଟାଇମ୍ ବିଫୋର୍ ଆୱାର ଆଗରୁ ପହଞ୍ଚିବେ, ବିଫୋର୍ ସମୟରୁ ପହଞ୍ଚିବେ। ସପୋଜ୍ ଦେଖନ୍ତୁ, 24/3/2025 ଅଛି ଡେଟ୍, ଟାଇମ୍ ଅଛି 11 AM ଅଛି, 11 AM ଆଗରୁ ପହଞ୍ଚିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମାଟ୍ଟା କିଭଳି ରହିଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଏହା ମଧ୍ୟ କମେଣ୍ଟ ବକ୍ସରେ, ସରି, ଏହା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଲା ପରେ ପାଇଯିବେ ସେଠାରେ। ତ ଆପଣମାନେ ସମସ୍ତେ ଭଲ ସଠିକ୍ ଭାବରେ ପୁରା ଫିଲ୍ଅପ୍ କରିବେ। ତା ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ଏଇଟାକୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପ୍ରିଣ୍ଟ ବାହାର କରି କ'ଣ କରିବେ ନା ଫିଲ୍ଅପ୍ କରିବେ ସବୁ। ଠିକ୍ ଅଛି।
ତେବେ ଆସନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଭ୍ୟାକେନ୍ସି ଅଛି, ସେଇଟା ମଧ୍ୟ ଦେଖିବା। ଦେଖନ୍ତୁ, ଆଉ ଗୋଟେ ସାଇ ବିଦ୍ୟା ମନ୍ଦିର ଗୋଟେ ରହିଛି, ଇନଷ୍ଟିଟ୍ୟୁସନ୍ ରହିଛି ବା ଗୋଟେ ସ୍କୁଲ ରହିଛି, ହାୟର ସେକେଣ୍ଡାରୀ ସ୍କୁଲ, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲ ମଧ୍ୟ ରହିଛି। ତ ସେଠାରେ ସବୁ ରହିଛି, ଭ୍ୟାକେନ୍ସି ରହିଛି, ଯେଉଁଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଏଟା କୌଣସି ଆପ୍ଲାଏ ପ୍ରୋସେସ୍ ସେମିତି ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ, ମାନେ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କଲେ ସିଲେକ୍ସନ୍ ହୋଇପାରିବେ। ଏଠାରେ ମଧ୍ୟ ଦେଖନ୍ତୁ, ରିଜ୍ୟୁମ୍ ପଠାଇବା ପାଇଁ କୁହାଯାଇଛି। ସେଣ୍ଡ ରିଜ୍ୟୁମ୍। ଦେଖନ୍ତୁ, ଏଠାରେ ଭଲସେ ଦେଖିନିଅନ୍ତୁ। କେବଳ ରିଜ୍ୟୁମ୍ ପଠାଇଦେବେ। ରିଜ୍ୟୁମ୍ ପଠାଇବା ପରେ ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍ରେ ଆପଣଙ୍କର ଡେଟ୍ ଅଛି, ଟାଇମ୍ ଅଛି। ଦେଖନ୍ତୁ, 10ଟା AM ଆଗରୁ, 18/3/2025 ଆଗରୁ ଯେଉଁଟା ଇଣ୍ଟରଭ୍ୟୁର ଡେଟ୍ ଆଉ ଭେନ୍ୟୁ ରହିଛି, ଭଲସେ ବୁଝି ରଖନ୍ତୁ। ଆଉ ତା ସହିତ ରିଜ୍ୟୁମ୍ଟା ପଠାଇବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ମୁଁ ଦୁଇଥର କହିଲି ଯେ, ମାନେ ଆପଣ ବାରମ୍ବାର ମୁଁ କହୁଛି, ଏଇ ଜିନିଷଟା ଭୁଲିବେନି। ଭୁଲିଗଲେ ଅସୁବିଧା ହେଇପାରେ, ଆପ୍ଲାଏ ପ୍ରୋସେସ୍ ହେଇପାରିବନି। ତ ସେଥିପାଇଁ କହୁଛି, ଆପଣମାନେ ରିଜ୍ୟୁମ୍ଟା ପଠାଇ ନେବେ ଆଗୁଆ। ଠିକ୍ ଅଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। PGT in English ଅଛି, PGT science, salary ମଧ୍ୟ ମେନସନ୍ ହେଇଛି, ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ଦେଖନ୍ତୁ, PGT physics, chemistry, biology, mathematics ଏଇଭଳି ରହିଛି କେତେ ସାରା। ଦେଖନ୍ତୁ, ହାୟର ସେକେଣ୍ଡାରୀ ଦେଖନ୍ତୁ। ତା ପୂର୍ବରୁ ଦେଖନ୍ତୁ, BSc school ଯେଉଁଟା ରହିଛି, ଷ୍ଟାଣ୍ଡାର୍ଡ଼ VA to X ପର୍ଯ୍ୟନ୍ତ ଦେଖନ୍ତୁ। ସେଇଭଳି ସାଇନ୍ସ, ସୋସିଆଲ୍ ସାଇନ୍ସ ଅଛି, ଗୋଟେ ଗୋଟେ ଭ୍ୟାକେନ୍ସି। ଆଉ ହାୟର ସେକେଣ୍ଡାରୀ ସ୍କୁଲ ଦେଖନ୍ତୁ, CHSE, ଯେଉଁଟାକି ଦେଖନ୍ତୁ ଆପଣ, lecturer in logic, lecturer in economics, physics, principal academic dean for Odia medium school। ତାପରେ ଦେଖନ୍ତୁ, second phase principal for residential school and college। ଦେଖନ୍ତୁ, ଇଭିନିଂ ଯେଉଁଟା, ତ ସେ ମଧ୍ୟ ଗୋଟେ ଭ୍ୟାକେନ୍ସି। ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଗୋଟେ ଭଲ ରହିଛି, ଯେଉଁଟାକି ସୁପରିଟେଣ୍ଡେଣ୍ଟ ରହିଛି, ଛଅଟା ପୋଷ୍ଟ ରହିଛି। ସାଲାରୀ ମଧ୍ୟ ମେନସନ୍ ହେଇଛି। ୱାର୍ଡ଼େନ୍ ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ମଧ୍ୟ ରହିଛି। ତା ମଧ୍ୟ 10th pass ମାଗିଛି, 10th pass above. Driver ସେମିତି ତିନୋଟି ରହିଛି ଭ୍ୟାକେନ୍ସି। ଇଏ 2 or 3 year experience ମାଗୁଛି। କୁକ୍ ଅର୍ ହେଲ୍ପର ମଧ୍ୟ, କୁକ୍ ଦୁଇଟା, ହେଲ୍ପର ଦୁଇଟା ଭ୍ୟାକେନ୍ସି ରହିଛି। ସାଲାରୀ ମଧ୍ୟ ମେନସନ୍ ହେଇଛି। ଏହା ମଧ୍ୟ 3 ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଏହାର ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଏଗେନ୍ କହିଦେଉଛି ଯେ ସେଣ୍ଡ ରିଜ୍ୟୁମ୍ ପଠାଇବାର ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 18/3/2025। ଠିକ୍ ଅଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଆଉ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ସିଲେକ୍ସନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଗେନ୍ ଆଉ ଗୋଟେ ସ୍କୁଲ ରହିଛି ଭ୍ୟାକେନ୍ସି। ରାଜଧାନୀ Higher Secondary School of Science, Arts and Commerce ରହିଛି ଭ୍ୟାକେନ୍ସି, ଯେଉଁଟାକି ଭୁବନେଶ୍ୱର ରହିଛି ଭ୍ୟାକେନ୍ସି। କେତେ ସାରା ଦେଖନ୍ତୁ, principal, senior lecturer, physics, chemistry, botany, zoology, math, English, IT, Odia। ସେଇଭଳି ଟ୍ୟୁଟର ଦେଖନ୍ତୁ, ପାର୍ଟ ଟାଇମ୍ ଇଭିନିଂ କ୍ଲାସ୍ ରହିଛି, physics, chemistry, botany, zoology, English, IT, math। Administrative officer ରହିଛି, hostel warden male and female ରହିଛି, DTP operator ରହିଛି, ଟେଲିକଲର ରହିଛି, ଆଡ଼ମିସନ୍ କୋଅର୍ଡ଼ିନେଟର ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଯେଉଁଟା କ୍ୱାଲିଫିକେସନ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ସପୋଜ୍ DTP operator apply କରିବେ, only experienced candidate with knowledge in DTP। ଯେଉଁମାନେ DTP knowledge ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। ସେଇଭଳି ହଷ୍ଟେଲ ୱାର୍ଡ଼େନ୍ ଦେଖନ୍ତୁ, degree or post graduate from any recognised university, 5 year experience, +2 degree or engineering college or any other education institution, higher experience candidate shall be given preference। ଯେଉଁମାନଙ୍କ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ତ ଆପଣମାନେ ଦେଖିଲେ କ୍ୱାଲିଫିକେସନ୍ କ'ଣ ରହିଛି, ପୋଷ୍ଟ କ'ଣ ରହିଛି। ତାପରେ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ମଧ୍ୟ ମେନସନ୍ ହେଇଛି। ସେଣ୍ଡ your resume. ଦେଖନ୍ତୁ, ଆପଣ ସେଇ ଅନୁସାରେ ଇଏ କରିବେ। ତାପରେ ସେମାନେ only shortlist candidate shall be call for interview। ତାପରେ ସେମାନେ ଇନଫର୍ମ କରିବେ। ଯେଉଁମାନଙ୍କୁ ସର୍ଟଲିଷ୍ଟ କରିବେ, ସେମାନଙ୍କୁ ସେମାନେ ଇନଫର୍ମ କରିବେ। ଭଲସେ ବୁଝି ରଖନ୍ତୁ। ଏଇଟା ହେଲା ଭୁବନେଶ୍ୱର ରହିଛି ଭ୍ୟାକେନ୍ସି। ଆଉ ରିଜ୍ୟୁମ୍ରେ ଆପଣଙ୍କ ସବୁ ଡକୁମେଣ୍ଟସ୍ ସଠିକ୍ ଭାବରେ ଦେବେ, ଯେମିତି କ୍ୱାଲିଫିକେସନ୍ ହେଉ, ଆପଣଙ୍କର ସବୁ ଡାଟା ଠିକ୍ ଭାବରେ ଦେବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆଉ ବହୁଳ ଭାବରେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ସେୟାର ଯାହାଦ୍ୱାରା ମୋତେ ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ମିଳିବ। ଦେଖନ୍ତୁ, ଗାଇଡ଼ାନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ ଭୁବନେଶ୍ୱର ରହିଛି ଭ୍ୟାକେନ୍ସି, ଯେଉଁଠି ମଧ୍ୟ ରହିଛି ବହୁତ ସାରା ସବଜେକ୍ଟ ରହିଛି ଭ୍ୟାକେନ୍ସି, ବହୁତ ସାରା ପୋଷ୍ଟ ରହିଛି, PGT, TGT, PRT, PET, nursery। ଦେଖନ୍ତୁ, PGTର ଅଲ୍ ସବଜେକ୍ଟ ଦେଖନ୍ତୁ, MA ଅର୍ MSc କରିଥିବ, ତାପରେ ଅର୍ BEd କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। TGT ସେଇଭଳି ଅଲ୍ ସବଜେକ୍ଟ ମାଗିଛି, କ୍ୱାଲିଫିକେସନ୍ PG ଅର୍ UG ଥିବ, ତା ସହିତ BEd ଥିବ। PRT ସେଇଭଳିଆ ଅଲ୍ ସବଜେକ୍ଟ ମାଗିଛି, PG ଅର୍ UG, BEd ଥିବ। PET ସେଇଭଳିଆ MPEd course କରିଥିବେ। ନର୍ସରୀ ସେଇଭଳି any graduate with NTT। Art and painting ଯେଉଁଟା ଅଛି, ସିଏ ମଧ୍ୟ ସେଇଭଳିଆ ରହିଛି। ମ୍ୟୁଜିକ୍ ସେଇଭଳିଆ ପୋଷ୍ଟ ରହିଛି, ସବୁ ଅଲଗା କ୍ୱାଲିଫିକେସନ୍ ରହିଛି। DO ଅର୍ DT operator ଦେଖନ୍ତୁ, କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ମାନେ +3 ଯାହା ବି କରିଥାନ୍ତୁ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ, ଯେମିତିକି MS Word, Excel, PowerPoint, Photoshop ଏଇଭଳି ରହିଥିବା ନଲେଜ୍ ଥିବ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଏହାର ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ। Please send your update CV within 10 days. Already 2 or 3 days pass ହେଇଗଲାଣି, ତ ସେ ଅନୁସାରେ ଆପଣ ଆପ୍ଲାଏ କରିଦେବେ। ଠିକ୍ ଅଛି। ଦେଖନ୍ତୁ, କେଉଁଥିରେ ଆପ୍ଲାଏ କରିବେ। ଦେଖନ୍ତୁ, 10 days through mail ଥରେ ଦେଖନ୍ତୁ, ଆପଣ ମେଲ୍ ଥରେ ଆପ୍ଲାଏ କରିନେବେ। ଠିକ୍ ଅଛି। ଦେଖନ୍ତୁ, କେଉଁ ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି, ଟୋକା ଡୁମଡୁମା, ଭୁବନେଶ୍ୱର ରହିଛି, ଭ୍ୟାକେନ୍ସି ରହିଛି। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଫର୍ teacher. ଦେଖନ୍ତୁ, ଡାଇମଣ୍ଡ ହିଲ୍ ପବ୍ଲିକ୍ ସ୍କୁଲ, ଯେଉଁଟା ରହିଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରହିଛି ଭ୍ୟାକେନ୍ସି। ବହୁତ ସାରା ସବଜେକ୍ଟରେ ମଧ୍ୟ ରହିଛି vacancy. Qualification and experience: graduate any subject, 50 mark or above ଥିବ, 50% mark for primary school, +2 pass and graduation with first class for pre primary school. Fluency in English is a must. Both fresher and experienced teacher are welcome. ଦେଖନ୍ତୁ, ଏଇଠି ମଧ୍ୟ ଆଡ୍ରେସ୍, ଭେନ୍ୟୁ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଡେଟ୍ 9 ମାର୍ଚ୍ଚ 2025 ରହିଛି। ଟାଇମ୍ ଦେଖନ୍ତୁ, ଡେଟ୍ ମଧ୍ୟ ଭଲସେ ଦେଖନ୍ତୁ, ଟାଇମ୍ 4ଟା 7ଟା PM। Date 10 March 2025, time ମଧ୍ୟ ମେନସନ୍ ହେଇଛି। ଆଉ ଆପଣଙ୍କର please come with three copies of your CV. ତିନିଟା କପି ଆଉ ସିଭି ନେବେ ଆପଣ, ତାପରେ ଯିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ଏଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯାଉଛି। ସିଭି ସହିତ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ସାଙ୍ଗ ନେଇଥିବେ। ଲାଇକ୍ ଆପଣ +2 ପିଲାଙ୍କ, ସପୋଜ୍ ଆପଣ ସ୍କୁଲ ପିଲାଙ୍କୁ ପଢ଼େଇବେ, ପ୍ରି ପ୍ରାଇମେରୀ ସ୍କୁଲଙ୍କୁ ପଢ଼େଇବେ, ତ ଆପଣଙ୍କର 10th ପାଖରୁ ସବୁ କୋର୍ସ ଅନୁସାରେ, ସପୋଜ୍ ଆପଣ ଡିଏଲ୍ଇଡ଼ି କରିଛନ୍ତି, ଡିଏଲ୍ଇଡ଼ି କିମ୍ବା ବିଏଡ଼୍ କରିଥିବେ, ତାହେଲେ 10th, +2, +3, ବିଏଡ଼୍ର ସାର୍ଟିଫିକେଟ୍ସ ନେବେ। ତା ସହିତ ଯଦିଓ ଓଏସଟେଟ୍ କି ଓଟେଟ୍ କ୍ଲିୟର୍ ଅଛି, ଓଏସଟେଟ୍ କ୍ଲିୟର୍ ଥିବ କି ଓଟେଟ୍ କ୍ଲିୟର୍ ଥିବ, ତାହେଲେ ମଧ୍ୟ ସାଙ୍ଗରେ ସେଇଟା ମଧ୍ୟ ସାଙ୍ଗରେ ନେବେ। ଆଉ ପାସପୋର୍ଟ ସାଇଜ୍ ଫଟୋ, ସିଭି ଭୁଲିବେନି ସିଭି ନେବା ପାଇଁ। ଆଉ ହେଲା ଆଇଡେଣ୍ଟିଟି ପ୍ରୁଫ୍ ସବୁ ସାଙ୍ଗରେ ନେଇକି ଯାଇଥିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଗୋଟେ ଶ୍ରୀ ହସ୍ପିଟାଲ ରହିଛି ଭ୍ୟାକେନ୍ସି, ଯେଉଁଟାକି ଭୁବନେଶ୍ୱର ରହିଛି। ସେ ମଧ୍ୟ କନସଲଟାଣ୍ଟ ଅର୍ଥୋପେଡ଼ିକ୍ ରହିଛି ପାଞ୍ଚଟା, ସିନିୟର ରେସିଡେଣ୍ଟ ରହିଛି, ସେଇଭଳି ଓଟି ଫାର୍ମାସିଷ୍ଟ 10ଟା, ଓଟି ଟେକ୍ନିସିଆନ୍ ମଧ୍ୟ 10ଟା ରହିଛି। ଏହା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ 7/3/2025 ଟୁ 11/3/2025। ତ 4 ଦିନ ହେଉଛି। ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ, ଜଲ୍ଦି ଜଲ୍ଦି ଆପଣ ଇଣ୍ଟରଭ୍ୟୁ ଫେସ୍ କରିନେବେ, କାହିଁକିନା ଡେଟ୍ ସରିଯିବ। ଯଦି ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ମଧ୍ୟ ସିଲେକ୍ସନ୍ ହୋଇପାରିବେ, ଯେଉଁଟାକି ଭୁବନେଶ୍ୱରରେ ରହିଛି ଭ୍ୟାକେନ୍ସି। କ୍ୱାଲିଫିକେସନ୍ ଦେଖନ୍ତୁ, ମେନସନ୍ ହେଇଛି। ଓଟି ଟେକ୍ନିସିଆନ୍ ଦେଖନ୍ତୁ, qualification technician, OT technician, OT technician course ସ୍ୱତନ୍ତ୍ର ରହିଥାଏ, ସେଇଟା ମଧ୍ୟ ଆପଣ କରିଥିବେ। ତା ସହିତ ଓଟି ଫାର୍ମାସିଷ୍ଟ ଦେଖନ୍ତୁ, ବି ଫାର୍ମା, ଡି ଫାର୍ମା କରିଥିବେ, ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ସେମାନେ ଏଲିଜିବଲ୍ ହୋଇପାରିବେ। ତେବେ ଆପଣମାନେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ ଇଣ୍ଟରଭ୍ୟୁ ପାଇଁ, ଆପଣମାନଙ୍କୁ କହିଦେଉଛି। ଆପଣଙ୍କ ସପୋଜ୍ ଓଟି ଟେକ୍ନିସିଆନ୍ ଆପ୍ଲାଏ କରିବେ, 10th, +2 ଆଉ ଓଟି ଟେକ୍ନିସିଆନ୍ କୋର୍ସ କରିଛନ୍ତି, +3 କରିଥିବେ ନ କରିଥିବେ, ଯଦି କରିଛନ୍ତି ତାହେଲେ ସାର୍ଟିଫିକେଟ୍ସ, ମାର୍କସିଟ୍ ସବୁ ନେବେ। ଓଟି ଟେକ୍ନିସିଆନ୍ ମଧ୍ୟ ନେଇକି ଯାଇଥିବେ। ଠିକ୍ ଅଛି। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ନେବେ, ତାପରେ ଆପଣ ପାସପୋର୍ଟ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯିବେ। ଏସବୁ ଡକ୍ୟୁମେଣ୍ଟସ୍ ଆପଣ ଇଣ୍ଟରଭ୍ୟୁ ଫେସ୍ ସମୟରେ ଆବଶ୍ୟକତା ପଡ଼ିବ, ସିଭି ନେଇକି ଯିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଗାୟତ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ରହିଛି ଭ୍ୟାକେନ୍ସି, ଯେଉଁଟାକି ଗୁଣୁପୁର, ଓଡ଼ିଶା ରହିଛି ଭ୍ୟାକେନ୍ସି। କେତେ ସାରା ରହିଛି ଦେଖନ୍ତୁ, Department of Pharmacy, Department of BSc Nursing, DMLT, Department of MCA or MBA, Department of General Administration. ସବୁର କ୍ୱାଲିଫିକେସନ୍ ସେମ୍ ନାହିଁ, ଡିଫରେଣ୍ଟ ଡିଫରେନ୍ସ ରହିଛି। ଡିପାର୍ଟମେଣ୍ଟ ଅଫ୍ ଫାର୍ମାସି ଦେଖନ୍ତୁ, director, principal, professor, associate professor, pharmacy in any discipline, qualification and norms as prescribed by APCI, ସେଇଭଳି ରହିଛି। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଦେଖନ୍ତୁ, may send their complete biodata. ଦେଖନ୍ତୁ, ଏଇ ମେଲ୍ ଥ୍ରୋରେ ଆପଣ ଆପ୍ଲାଏ କରିବେ। ଯଦି ସପୋଜ୍ ଆପଣ ଡିପାର୍ଟମେଣ୍ଟ MCA ଅର୍ MBAରେ ଇଏ ଚାହୁଁଛନ୍ତି, ପ୍ରଫେସର ଦେଖନ୍ତୁ, ସେମାନଙ୍କ କ୍ୱାଲିଫିକେସନ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର କରିବେ କି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଏଭଳି ରହୁଛି। ସେ ଅନୁସାରେ ଆପଣମାନେ ଆବେଦନ କରିନେବେ। ଏଇ ଆବେଦନ ପାଇଁ ଦେଖନ୍ତୁ, ମେଲ୍ ଦିଆଯାଇଛି, ସେ ମେଲ୍ରେ କରିବେ। ଠିକ୍ ଅଛି। ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ, ଯେଉଁ ଯେମିତି ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କୁଇନ୍ସ ଗ୍ଲୋବାଲ୍ ଗୁରୁକୁଳ ରହିଛି ଭ୍ୟାକେନ୍ସି, ଯେଉଁଠି ଫ୍ୟାକଲ୍ଟି ଆବଶ୍ୟକତା ରହିଛି। ଦେଖନ୍ତୁ, କେତେ ସାରା English, Hindi, physics, chemistry, biology, mathematics, geography, history, political science, economics, sociology, psychology, accountants, accounts, finance, ସେସବୁର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, MA or BEd, PhD, MSc, MBA, MCom, MTech or BA ଏସବୁ କୋର୍ସ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଏଜୁକେଟର ଦେଖନ୍ତୁ, physics, chemistry, biology, Zumba plus yoga, drama, music, dance, art, language. Other vacancy ଦେଖନ୍ତୁ, କୁକିଂ ଅଛି, ବ୍ୟାଙ୍କିଂ ଅଛି, କାର୍ପେଣ୍ଟର ଅଛି, electrician, beautician, fashion designer, basketball coach. Interested candidate are request to submit their resume. ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ରିଜ୍ୟୁମ୍ ପଠାଇବ ଏଇ ମେଲ୍ ଥ୍ରୋରେ। ଦେଖନ୍ତୁ ଏଥିରେ। ଠିକ୍ ଅଛି, ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଆଇନଷ୍ଟାଇନ୍ କଲେଜ ଅଫ୍ ଫାର୍ମାସି ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଭଲସେ ବୁଝି ରଖନ୍ତୁ, ଯେଉଁଠି professor, associate professor, assistant professor, lecturer, laboratory technician, administrative officer, librarian, accountant, system administrator, data entry operator, canteen manager, store keeper. ଦେଖନ୍ତୁ, ଏତେ ସାରା ପୋଷ୍ଟ ରହିଛି। ତା ସହିତ କ୍ୱାଲିଫିକେସନ୍ ଦେଖନ୍ତୁ, librarian, master in library science କରିଥିବ, ୱିଥ୍ 2 ଇୟର୍ ଏକ୍ସପିରିଏନ୍ସ ଥିବ। ଆକାଉଣ୍ଟାଣ୍ଟ ଦେଖନ୍ତୁ, 2 ଇୟର୍ ଏକ୍ସପିରିଏନ୍ସ ୱିଥ୍ ଟାଲି ଥିବ। ସିଷ୍ଟମ୍ ଆଡମିନିଷ୍ଟ୍ରେଟର ଦେଖନ୍ତୁ, CCNA, MCNA with minimum 1 year experience ଥିବ। ଡାଟା ଏଣ୍ଟ୍ରି ଅପରେଟର ଦେଖନ୍ତୁ, ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଥିବ। କ୍ୟାଣ୍ଟିନ୍ ମ୍ୟାନେଜର ଦେଖନ୍ତୁ, experience in managing college canteen ଦେଖନ୍ତୁ, ମିନିମମ୍ 2 ଇୟର୍। ତ ଏଇଭଳି ରହିଛି କ୍ୱାଲିଫିକେସନ୍। ଦେଖିଲେ ଆପଣମାନେ, interested candidate may apply by sending their updated resume along with copies all testimonials, experience certificates, Aadhaar card, PAN card and recent passport size colour photograph, etcetera to the following email address. ଏଇ ଆଡ୍ରେସ୍ ଆପଣ ଆପ୍ଲାଏ କରିଦେବେ। ଆପଣଙ୍କ ସବୁ CV, ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଯେଉଁ ଡକୁମେଣ୍ଟସ୍ ଲେଖା ଅଛି, ତାପରେ ଆପ୍ଲାଏ କରିଦେବେ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, National Backward Classes Finance and Development Mission ରହିଛି ଭ୍ୟାକେନ୍ସି, ଯେଉଁଠି ବହୁତ ସାରା ଭ୍ୟାରିୟସ୍ ସବଜେକ୍ଟର ଆଉ various district, block, GP wise ରହିଛି ଭ୍ୟାକେନ୍ସି, ଲେବୁଲ୍ର ରହିଛି ଭ୍ୟାକେନ୍ସି, ଡିଫରେଣ୍ଟ ଲେବୁଲ୍ର ରହିଛି। Office assistant, training facilitator, computer operator, multitasking official, field assistant, field data collector, data manager, account officer, technical assistant, district project officer. ଏତେ ସାରା ଏଜ୍ ଲିମିଟ୍ ମଧ୍ୟ ମେନସନ୍ ଅଛି। ଆଉ କେତେ ସାରା ଭ୍ୟାକେନ୍ସି ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି, କେତେ କେତେ ରହିଛି ଭ୍ୟାକେନ୍ସି ଦେଖନ୍ତୁ। The interested candidate, eligible candidate are requested to submit their application on the website. ଏଇ ୱେବସାଇଟ୍ରେ ଆପଣଙ୍କର ସାର୍ଟିଫିକେଟ୍ସ ଆପ୍ଲାଏ କରିନେବେ, ସବୁ ଡକୁମେଣ୍ଟସ୍ ଆଟାଚ୍ କରି, ଯେଉଁଟାକି 16 ମାର୍ଚ୍ଚ 2025 ଲାଷ୍ଟ ଡେଟ୍ ରହିଛି, 7 ମାର୍ଚ୍ଚ ଷ୍ଟାର୍ଟ ହେଇଛି। ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିନେବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି ଆଉ ସେୟାର କରୁନାହାନ୍ତି। ଟିକେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ମୋତେ ଏଇଭଳି ଏନକରେଜ୍, ମୋଟିଭେଟ୍ ସବୁବେଳେ ମିଳିପାରିବ। Thank you for this watching.